ପୁରା କମିଯାଇଛି ନା ପରିବା ରେଟ୍ 2 ଦିନ ହେଲା। ଭେଣ୍ଡି କିଲୋ 30 ଟଙ୍କା, ପୋଟଳ କିଲୋ 50 ଟଙ୍କା, ବିନ୍ କିଲୋ 40 ଟଙ୍କା, ବନ୍ଧା କିଲୋ 20 ଟଙ୍କା, ସବୁ କମିଯାଇଛି 2 ଦିନ ହେଲା।
ଦଶହରାକୁ ନେଇକି 50, 60, 40 ନାଇଁ, ବଢ଼ିଛି। ଆଗରୁ ବଢ଼ିଥିଲା, ଏବେ କମିଯାଇଛି ଟିକେ ଆଉ।
ପରିବା ତ ମୁଁ କାଲି ରେଟ୍ ବହୁତ ଥିଲା, ଆଜି ଟିକେ ରେଟ୍ କମିଛି। ଆଜି ଭେଣ୍ଡି 40, ତାପରେ କାକୁଡ଼ି 60 ରହିଛି ପୂଜା ଯୋଗୁଁ, ଏ ଯେଉଁ ନେଇକି, ଆଉ ପୋଟଳ 60, 70 ଏମିତି ରହିଛି ଆଉ।
ପୁରା ଧଳା ବାଲା ଗୋଟେ ଅଛି ବିନା ମଞ୍ଜି, ଇଏ ବି ବିନା ମଞ୍ଜି, ସବୁ ବିନା ମଞ୍ଜି ଉପରେ କାମ।
ଆପଣ ପୋଟଳ କିଲୋ କେତେ?
ଆମର ପୋଟଳ କିଲୋ 60 ଟଙ୍କା।
60 ଟଙ୍କା।
ହଁ।
ବର୍ତ୍ତମାନ କ'ଣ କେମିତି ପରିବା ରେଟ୍ ସବୁ ଅଛି?
ପୁରା କମିଯାଇଛି ନା ପରିବା ରେଟ୍ 2 ଦିନ ହେଲା। ଭେଣ୍ଡି କିଲୋ 30 ଟଙ୍କା, ପୋଟଳ କିଲୋ 50 ଟଙ୍କା, ବିନ୍ କିଲୋ 40 ଟଙ୍କା, ବନ୍ଧା କିଲୋ 20 ଟଙ୍କା, ସବୁ କମିଯାଇଛି 2 ଦିନ ହେଲା। ହଁ।
ଦଶହରାରେ ସବୁ କାହିଁକି?
କମେଇ ଦେଇଛୁ। ଏ ମାଲ ଅଧିକ ଆଇଲା, 10,000 ଲୋକ ଖାଉନାହାନ୍ତି, ସାଡ଼େ ବୁଲାବୁଲି କରୁଛନ୍ତି, ଅଳ୍ପ ଖାଉଛନ୍ତି, ଆସୁନାହାନ୍ତି। ଆମେ ମାଲ କମିଛି ଆଉ ଗୋଦାମରେ ଆଉ କମିଛି ଟିକେ, ମାଲ ଆସିଛି କମିଛି।
କେତେ ଥିଲା ପୂର୍ବରୁ?
ପୂର୍ବରୁ ଭେଣ୍ଡି କିଲୋ 80 ଟଙ୍କା ଥିଲା, ପୋଟଳ କିଲୋ 70 80 ଥିଲା, ସବୁ କମିଯାଇଛି ରେଟ୍।
ଦଶହରାକୁ ନେଇକି 50, 60, 40 ନାଇଁ, ବଢ଼ିଛି। ଆଗରୁ ବଢ଼ିଥିଲା, ଏବେ କମିଯାଇଛି ଟିକେ ଆଉ।
ଆଗରୁ କେତେ ଥିଲା?
ଆଗରୁ 70 80 ଥିଲା। ଆଜ୍ଞା।
କେତେ ଖାଉଟି କିଛି ହେଉଛି କି ଏ ଯେଉଁ ଦରଦାମ?
ଆଜ୍ଞା।
ଦରଦାମ ଯେତିକି ରହିଛି, ଖାଉଟି ମାନଙ୍କ ସନ୍ତୁଷ୍ଟ କି?
ମୁଁ ସନ୍ତୁଷ୍ଟ। ଆଜ୍ଞା।
କେତେ ହେଲେ ସନ୍ତୁଷ୍ଟ ହେବେ ନା ଏତିକି?
ହେଇ ଯୋଉ ରେଟ୍ ସେଇ ରେଟ୍ ହେବ, ଆଉ କ'ଣ ରହିବ ରେଟ୍? ଆଜ୍ଞା।
ଆଜ୍ଞା, ଆପଣ କ'ଣ ନେଲେ ପରିବା?
ବନ୍ଧାକୋବି ନେଲି, ଆଉ କ'ଣ ଲଙ୍କା ଫଙ୍କା ନେଇଛି ଆଉ।
ଘରେ ଏମିତି ଦଶହରା ପୂଜା ପୂଜି ପାଳନ କରିବା କଥା ଆଉ ଘରେ ବସିକିରି ଆଉ ମନ୍ଦିର ଟିକେ ଠାକୁର ଦର୍ଶନ କରିବା କଥା ଏଇଆ ଆଉ।
ଏ ପୋଟଳ କିଲୋ ଏବେ ମାର୍କେଟରେ ବିକା ହେଉଛି 50 ଟଙ୍କା, ବଢ଼ିଛି ନା କମିଛି ଆପଣଙ୍କ ହିସାବରେ?
50 ଟଙ୍କା ହେଲେ ଠିକ୍ ଅଛି ମୋ ହିସାବରେ, କିନ୍ତୁ 80 ଟଙ୍କା ଥିଲା, ଏବେ 50 ହଜାର। ମୁଁ ଏବେ ପୋଟଳ କିଣିନି, ମାନେ 50 ଠିକ୍ ଅଛି।
ପୂର୍ବରୁ ତ ପୋଟଳ କିଲୋ 20 ଟଙ୍କା, 30 ଟଙ୍କାରେ ବିକ୍ରି ହେଉଥିଲା।
ଏବେ ଆଉ 20 ମିଳୁନି, ସବୁ ରେଟ୍ ବଢ଼ିଲାଣି। ଆଉ ଆମ 50 ତ ମାନେ 50 ମାନସିକ ସ୍ତରରେ ବୁଝିଗଲୁ ନେବା ପାଇଁ, କିନ୍ତୁ 80 ହେଲେ ଟିକେ କଷ୍ଟ ହେଉଛି। 80 ତ ନିକଟରେ ବିକ୍ରି ହେଉଥିଲା।
ଏତେ ରେଟ୍ ବଢ଼ିବା କାରଣ କ'ଣ ଆପଣ ଜଣେ ଖାଉଟି?
ଦରଦାମ ସବୁ ବଢ଼ୁଛି, ମୂଲ ମଜୁରୀ ବଢ଼ୁଛି, ସବୁ ଜିନିଷ ବଢ଼ୁଛି, ଆଉ ସେ ବଢ଼ିବ, ଆଉ ତାକୁ ଆଉ କ'ଣ କରାଯିବ?
ମଉସା, ଆପଣ ନା?
ରବୀନ୍ଦ୍ର ଦାସ।
କେଉଁଠୁ ଆସିଛନ୍ତି?
ମୁଁ ଖଣ୍ଡଗିରି।
ଆଚ୍ଛା, ଆଜି ପରିବା ଆସିଲେ?
ପରିବା ତ ମୁଁ କାଲି ରେଟ୍ ବହୁତ ଥିଲା, ଆଜି ଟିକେ ରେଟ୍ କମିଛି।
କେତେ ସବୁ ରହିଛି?
ଆଜି ଭେଣ୍ଡି 40, ତାପରେ କାକୁଡ଼ି 60 ରହିଛି ପୂଜା ଯୋଗୁଁ, ଏ ଯେଉଁ ନେଇକି, ଆଉ ପୋଟଳ 60, 70 ଏମିତି ରହିଛି ଆଉ।
ଏସବୁ ଦରଦାମ କମ୍ ଲାଗୁଛି ଆପଣଙ୍କୁ?
ଆଉ ହେରା କିଛି ଆମେ କହିପାରିବୁନି। ସେ ମାର୍କେଟ ଯେତେବେଳେ ଶସ୍ତା ହେଉଛି ଆମେ କିଛି କହିପାରୁନୁ କି ରେଟ୍ ହେଲେ କିଛି କହିପାରିବୁନି। କେମିତି ଆମେ କାହାକୁ କହିବୁ?
ଆପଣ ଯଦି ଆବାଜ ନ କରି ଆଉ
କାହାକୁ ସେ ଚାଷୀ କି ଲାଭ କିଛି ନାହିଁ, କିଛି ନାହିଁ।
ସରକାରକୁ ଭୋଟ
ଏମିତି ଖାଲି ଆପଣମାନେ ଟିକେ ମିଡ଼ିଆ କହୁଛନ୍ତି ବୋଲିକି ରେଟ୍ କମିଯାଉଛି, ପୁଣି ବଢ଼ୁଛି, ନହେଲେ ହେଇନଥାନ୍ତା। ହଁ, ସେରା ଆମେ କାହିଁକି ମାନେ ଇଏ ନାହିଁ, କାହିଁକି ହେରା କହିପାରିବା କଥା ନାହିଁ।
ଯାହାହେଲେ ବି ଆପଣ ତ ହକ୍ ନା?
ହକ୍ କହିବାର ହକ୍ ଅଛି ଯେ ଶୁଣିବ କିଏ? ଆପଣମାନଙ୍କ ଶୁଣିବେ ସବୁ ସେମିତି।
ଦେଇଛନ୍ତି, ସେ ଶୁଣିବେନି?
ହଁ, ସେ ଯେଉଁ ନେଇକି ଯାହା ଯେତେବେଳେ ଯାହା ରେଟ୍ ହେଲା ଆମେ ଖାଉଛୁ, କ'ଣ କରିବୁ?
ଯେ ଆମର କେତେ ରେଟ୍ ହେଲେ ଆପଣଙ୍କୁ ଠିକ୍ ଲାଗିବ କି ନାଇଁ ଆମେ?
ନା, ଶୁଣନ୍ତୁ, ଗୋଟେ ହେଲା କ'ଣ, ଚାଷୀ ଇଏ କରୁଛି, ତାର ମାର୍କେଟ ପାସି ଆଜି ଝଡ଼ି ବର୍ଷା କାକର ହେଲା, ତାଙ୍କର ବି ଲସ୍ ହେଉଛି। ଆମେ ସେଇଟା ବି ଦେଖିବାର ଅଛି ଆଜ୍ଞା। ହେଇଯିବନି ସେମିତି ପୁରା ପରିବା ରେଟ୍ କେତେବେଳେ ବି ରହିବନି। ଆଜି ଉଚ୍ଚା ରହିବ, କାଲି କମିଯିବ। ଟମାଟୋ ହେଇଥିଲା 80 ଟଙ୍କା, ଆଜି ହେଇଯାଇଛି 50 ଟଙ୍କା।
ଯେ କେବେ ଯେଉଁ ଦରଦାମ ପୂର୍ବରୁ ଥିଲା, ସେ ଦରଦାମ ତ ଫେରୁନି।
ସିଏ ଆଉ ଫେରିବନି। ସେ ଯାହା ହେଲେ ଯାଇକି ସେ ଯେତେବେଳେ କୋବି ହେଇକା ସଫିସିଏଣ୍ଟ ହେବ ଯାଇକି, ଏଇନେ ଆଦୌ ହେବନି। ଏ ବେପାରୀ ସେ କ'ଣ କରିବେ? ସେ କିଣିଲେ ଯାହା ବିକିବେ, ତାଙ୍କଠି କିଛି ଦୋଷ ନାହିଁ।
ହେଲେ ବି ଆପଣଙ୍କ ମତରେ କାହାକୁ ଦୋଷ ଦେବେ ଏସବୁ ଦରଦାମ?
ମୁଁ ଏଥିରେ ମତ ଦେଇପାରିବିନି। ସେ ଏମିତି କହିବା କଥା ନୁହେଁ। ସେ ଆମେ ତ ମାନେ ଖାଉଟି ସଦାବେଳେ ପାଇଁ, ସେ କିଣୁଛନ୍ତି, କାହିଁକି କାହାକୁ ଦୋଷ ଦେବା ଏମିତି ମୋର ଏମିତି।
ଦରଦାମ ଯେତେ ହେଲେ ବି ଆପଣ
ବାଧ୍ୟ, ଆଉ ଉପାୟ କ'ଣ ଅଛି? କିଛି ଆମେ କହିବାର ନାହିଁ। ଏ ଆପଣମାନେ ଟିକେ ହାଇଲାଇଟ୍ କରୁଛନ୍ତି ବୋଲି ରେଟ୍ ହେଉଛି, ନହେଲେ ସିଏ ବି ହେବନି ଯେତେବେଳେ ଯାହା ହେଲା, ନହେଲେ ସେତିକି ବି ହେଇପାରିବ ନାହିଁ। ଆପଣମାନେ ଟିକେ ସଜାଗ ହେଉଛନ୍ତି ବୋଲିକି
ଯେ ଆପଣମାନେ, ଆମେ ସଜାଗ ହଉଛୁ, ଆପଣ ତ ସଜାଗ ହେବା ଦରକାର।
ଆମେ ସଜାଗ, ମୁଁ ଏକୁଟିଆ ହେଲେ କ'ଣ ହେବ? ମୋରି ଭଳିଆ ଯଦି ଶହ ଶହ ହେବ, ସେଇଟା ଏକଟେ ଯେ ଆମରି ଭଳିଆ କେତେ ଜଣ ଲୋକ ଇଏ କରିପାରିବେ କୁହନ୍ତୁ? କିନ୍ତୁ ଗୋଟିଏ ହେଲା ଯେଉଁ ମିଡ଼ିଆ, ମୁଁ ଯେଉଁଦିନ ମିଡ଼ିଆ ହାଇଲାଇଟ୍ ହେଉଛି, ତା ପରଦିନ ରେଟ୍ କମୁଛି। ମୁଁ ଏଇଟା ବହୁତ ଥର ଦେଖେ, ମୁଁ ସଦାବେଳେ ନ୍ୟୁଜ୍ ଦେଖେ। ଯେଉଁଦିନ ହାଇଲାଇଟ୍ ଅଛି ରେଟ୍, ତା ପରଦିନ ନିଶ୍ଚୟ ଯେମିତି 10 ଟଙ୍କା 20 ନିଶ୍ଚୟ କମିବା କଥା କମିବ। ଏଇଟା ବହୁତ ବହୁତ ପ୍ରଭାବ ଅଛି।
ମିଡ଼ିଆର
ତା ନେଇକି ଚତୁର୍ଥ ସ୍ତମ୍ଭ ପରା ଆପଣ ହେଲେ ମିଡ଼ିଆର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ଯୋଗୁଁ ସବୁ ଇଏ ହେଇଛି, ନହେଲେ ଦେଶ ଭାସିଯାଆନ୍ତା। ସେ ଯେଉଁ ଯାହା ସେ ଯେଉଁ ନେଇକି ଆପଣମାନଙ୍କ ଯୋଗୁଁ ଯାହା ହେଇଛି, ନହେଲେ ମାନେ ଆଉ କ'ଣ ହୁଅନ୍ତା କେହି କହିବାର ନାହିଁ।